ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ବା ପିପିଇକୁ ନେଇ ଦେଶରେ ଏବେ ଦ୍ୱନ୍ଦ୍ୱ। ଚୀନ ପଠାଇଥିବା କିଟ୍ ନିମ୍ନମାନର ବୋଲି ଗତକାଲି ଆଇସିଏମ୍ଆର୍ ଘୋଷଣା କରିଥିଲା। ଏହା ସହିତ 2 ଦିନ ପାଇଁ ସାରା ଦେଶରେ ରାପିଡ୍ ଟେଷ୍ଟିଂକୁ ମଧ୍ୟ ବ୍ୟାନ୍ କରିଛି। ଏଠି ପ୍ରଶ୍ନ ଉଠୁଛି, ସାରା ବିଶ୍ୱରେ ଚୀନର ପିପିଇର ମାନକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଭାରତ କିଭଳି ଏବଂ କାହିଁକି ଚୀନରୁ ଦୁଇ ପର୍ଯ୍ୟାୟରେ କିଟ୍ ସପ୍ଲାଏ ପାଇଁ ଆବେଦନ କରିଥିଲା? ଏହାକୁ ନେଇ କେନ୍ଦ୍ର ସରକାରଙ୍କଠାରୁ ସ୍ପଷ୍ଟୀକରଣ ଦାବି କରିଛନ୍ତି ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବ।
अगले 2 दिन ये टेस्ट किट्स इस्तेमाल न करें। 2 दिन के बाद में हम क्लियर कट एडवाइजरी देने के पोजीशन में रहेंगे, क्योंकि अगर ऐसे कुछ नजर आया कि वो बैचेस में प्रॉब्लम है तो हम वो बैच को रिप्लेसमेंट के लिए वो कंपनी को बोल सकेंगे।
ଭାରତକୁ ଧୋକା, ଭାରତ ଆଖିରେ ଧୂଳି ଦେଇଛି ଚୀନ। ନିମ୍ନମାନର ପିପିଇ କିଟ୍ ଯୋଗାଇ ଭାରତକୁ ଠକିଛି ଚୀନ। ରାଜସ୍ଥାନର ଅଭିଯୋଗ ପରେ ମଙ୍ଗଳବାର ଆଇସିଏମ୍ଆର୍ ଦେଶରେ 2 ଦିନ ଲାଗି ରାପିଡ୍ ଟେଷ୍ଟିଂକୁ ବ୍ୟାନ୍ କରିଛି। ଏଇଥିପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି ଆଇସିଏମ୍ଆର୍। ଏବେ କିଟ୍ର ମାନକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଆଇସିଏମ୍ଆର୍ ଘଟଣାର ତଦନ୍ତ କରୁଛି। ନିମ୍ନମାନର କିଟ୍ରେ ଟେଷ୍ଟିଂ ରିପୋର୍ଟ 6ରୁ 71% ଭୁଲ ବାହାରୁଛି। ତେଣୁ କିଟ୍କୁ ବଦଳାଯିବାକୁ ଚିନ୍ତା କରାଯାଉଛି ବୋଲି କହିଛି ଆଇସିଏମ୍ଆର୍।
उसमें तकरीबन 71% जो आरटीपीसीआर पॉजिटिव थे उनको ये पकड़ रही थी टेस्ट बराबर, और जैसे टाइम जाता है, 7 दिन का टाइम अगर हो गया तो वो पॉजिटिव आने का चांस भी बढ़ रहा था। लेकिन ये वेरिएशन देखते हुए हमने 2 चीज़ें ठहराई। अगले 2 दिन में हम हमारे 8 इंस्टीट्यूट्स को फील्ड में भेजेंगे और जो किट्स हैं उनमें से वो लॉट्स लेके उसको टेस्ट करके वैलिडेशन करने की कोशिश करें। फील्ड में वैलिडेशन होगा, ये लैब में नहीं होगा।
ଚୀନର ଟେଷ୍ଟିଂ କିଟ୍ ଯୋଗାଣକୁ ନେଇ ବିଭିନ୍ନ ଦେଶରେ ପ୍ରଶ୍ନ ଉଠିଥିଲା। ଏହା ସତ୍ତ୍ୱେ ଭାରତ କିଭଳି ପୁଣି ଥରେ ଚୀନକୁ ଟେଷ୍ଟିଂ କିଟ୍ ଦୁଇ ପର୍ଯ୍ୟାୟରେ ସପ୍ଲାଇ ପାଇଁ କରିଥିଲା ଆବେଦନ? କିଭଳି ଭାରତ ଚୀନ ଉପରେ ଭରସା କଲା ବୋଲି ପ୍ରଶ୍ନ ଉଠିଛି। ଯଦି ଏହାର କୌଣସି ବିକଳ୍ପ ନଥିଲା, ତେବେ ଟେଷ୍ଟିଂ କିଟ୍ର ମାନ କାହିଁକି ପରୀକ୍ଷା କରାନଗଲା ବୋଲି ପ୍ରଶ୍ନ ଉଠିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ସରକାରଙ୍କର ଜବାବ ଦାବି କରିଛନ୍ତି ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ। ସାରା ବିଶ୍ୱରେ କରୋନା ଭାଇରସ ବ୍ୟାପିବା ପଛରେ ଚୀନର ହାତ ଅଛି। ଏବେ ନିମ୍ନମାନର ଟେଷ୍ଟିଂ କିଟ୍ ଯୋଗାଇ ପୁଣି ଥରେ ବିଶ୍ୱକୁ ଠକିବାରେ ଲାଗିଛି ଚୀନ। ସୋସିଆଲ ସାଇଟ୍ସରେ ଚୀନର ନିମ୍ନମାନର କିଟ୍ ଭାଇରାଲ ହେବାରେ ଲାଗିଛି। ଏହାକୁ ପିନ୍ଧି ହେଉନି, ଯଦି କେହି ପିନ୍ଧୁଛନ୍ତି ତେବେ ତାହା ଫାଟି ଯାଉଛି ବୋଲି ଅଭିଯୋଗ ହେଉଛି। ଚୀନ ତାର ବନ୍ଧୁ ରାଷ୍ଟ୍ର ପାକିସ୍ତାନକୁ ମଧ୍ୟ ପୁରୁଷ ଅଣ୍ଡରୱେୟାରରେ ନିର୍ମିତ ମାସ୍କ ପଠାଇଛି ବୋଲି ଅଭିଯୋଗ ଆସିଛି। ଏଭଳି ଭାବରେ ଭାରତ ସହିତ ମଧ୍ୟ ଚୀନ ଚାଲାକି କରି ନିମ୍ନମାନର ପିପିଇ କିଟ୍ ପଠାଇଛି। ତେବେ ଏଭଳି ଏକ ଅଭିଯୋଗ ପରେ ଚୀନ ଏବେ ସତର୍କ ହୋଇ ପିପିଇ କିଟ୍ର ମାନ ପରୀକ୍ଷା ପାଇଁ ଜୋର ଦେଉଛି। Bureau report, Nandighosh TV.